ଲୋକୋ ପାଇଲଟଙ୍କର ଅବସ୍ଥା କ'ଣ ରହିଛି? କେଉଁଠି ଅଛନ୍ତି ଲୋକୋ ପାଇଲଟ୍? ଲୋକୋ ପାଇଲଟ୍ ହିଁ ସଠିକ୍ ତଥ୍ୟ କହିପାରିବେ କି ତାଙ୍କ ସହିତ କ'ଣ ଘଟିଥିଲା। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଥିବା ବେଳେ 24 ଘଣ୍ଟା ନ ପୂରୁଣୁ ପ୍ରାଥମିକ ରିପୋର୍ଟ ସାମ୍ନାକୁ ଆସିଛି। ମିଳିତ ତଦନ୍ତକାରୀ ଟିମ୍ ତାର ପ୍ରାଥମିକ ରିପୋର୍ଟରେ ସିଗ୍ନାଲ ଫେଲ୍ ଯୋଗୁଁ ଏତେ ବଡ଼ ଘଟଣା ଘଟିଥିବା ଉଲ୍ଲେଖ କରିଛନ୍ତି। ସେପଟେ କୁହାଯାଉଛି, କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ୍ ଗଲେ କୁଆଡ଼େ? ସେ ଏବେ ହସ୍ପିଟାଲରେ ନା ଶବଗଦାରେ? ତାଙ୍କର ମୃତ୍ୟୁ ଘଟିଛି ନା ସେ ଏବେ ବି ଆହତ ଅବସ୍ଥାରେ ଅଛନ୍ତି, ସେ ନେଇ କୌଣସି ସୂଚନା ନାହିଁ। ତେବେ ଏଠି ଭୁଲ ଲୋକୋ ପାଇଲଟର ନା ସିଗ୍ନାଲ ଅପରେଟରର? ସେପଟେ ସିଗ୍ନାଲ ଦେଖି ଲୋକୋ ପାଇଲଟ୍ ଟ୍ରେନ୍ ଚଲାଇବାକୁ ବାଧ୍ୟ। ଯେଉଁଭଳି ଭାବରେ ସିଗ୍ନାଲ ଦିଆଯାଏ, ସେଭଳି ଭାବରେ ସେ ଟ୍ରେନ୍କୁ ଗତି କରାନ୍ତି। ହଠାତ୍ ସିଗ୍ନାଲ ଚେଞ୍ଜ କରିବା ଲୋକୋ ପାଇଲଟ୍ ପାଖରେ ନା ଅଛି ଷ୍ଟିୟରିଂ ନା ଅଛି ବ୍ରେକ୍। ହଠାତ୍ ଟ୍ରେନ୍କୁ ଅଟକାଇବାର ତାଙ୍କ ପାଖରେ କୌଣସି ବି ବିକଳ୍ପ ନାହିଁ। ତେବେ ତଦନ୍ତ ରିପୋର୍ଟରେ ସଫା ସଫା କୁହାଯାଇଛି ଯେ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ପ୍ରଥମେ ଦିଆଯାଇଥିଲା। ଏହାପରେ ଲୋକୋ ପାଇଲଟ୍ ଚଲାଇଥିଲେ ଟ୍ରେନ୍। ତାପରେ ହଠାତ୍ ସିଗ୍ନାଲକୁ ହଟାଇ ଦିଆଯାଇଥିଲା। କିନ୍ତୁ ସେତେବେଳକୁ ଟ୍ରେନ୍ଟି ଗୋଟିଏ ଲୁପ୍ ଲାଇନ୍ ବା ସାଇଡ୍ ଲାଇନ୍ରେ ପ୍ରବେଶ କରିସାରିଥିଲା, ଆଉ ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ତେବେ ଏହାର ସ୍ପଷ୍ଟୀକରଣ ଆହୁରି ହୋଇପାରିବ ଯେତେବେଳେ ଲୋକୋ ପାଇଲଟ୍ ସାମ୍ନାକୁ ଆସିବେ। ହେଲେ ଏବେ ଲୋକୋ ପାଇଲଟ୍ କେଉଁଠି ଅଛନ୍ତି, ତାର କିଛି ବି ପତ୍ତା ନାହିଁ। ସେ ଜୀବିତ ନା ମୃତ କେହି ବି କହିପାରୁନାହାନ୍ତି। କିଏ କହୁଛନ୍ତି ସେ ଜୀବିତ ଅଛନ୍ତି, ହେଲେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେପଟେ ଏତେ ବଡ଼ ଘଟଣାର ଯେ କେହି ବି ଦୋଷୀ, ତାକୁ ଉକ୍ତ ଦଣ୍ଡ ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି। ତେଣୁ ଯିଏ ବି ଦୋଷୀ, ସିଏ ଆଜି ନହେଲେ କାଲି ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।